Baleswar Falcon Marine plant gas leak ଘଟଣାରେ ତନାଘନା। ଜେନେରାଲ ମ୍ୟାନେଜରଙ୍କ ସମେତ 7 ଗିରଫ, ଫ୍ୟାକ୍ଟ୍ରି ସିଲ୍। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ କହିଲେ ବାହାରୁଥିଲା ଆମୋନିଆ ଗ୍ୟାସ୍ ଗନ୍ଧ। କମ୍ପାନୀ ମୁଖ୍ୟଙ୍କ ସଫେଇ, ଗ୍ୟାସ୍ ନୁହେଁ ବ୍ଲିଚିଂର ପ୍ରଭାବ। ପ୍ରମାଣିତ ହେଲା ନକଲି ଡାକ୍ତରଙ୍କ ସାର୍ଟିଫିକେଟ୍ ଜାଲିଆତି। ଯାଞ୍ଚ ପରେ ସ୍ପଷ୍ଟ କଲେ ବୁର୍ଲା ମେଡିକାଲ କଲେଜ କର୍ତ୍ତୃପକ୍ଷ। ପଦ୍ମନାଭ କାରୁଆଙ୍କ ନାଁରେ ନଥିଲେ କୌଣସି ଛାତ୍ର। ଜିଲ୍ଲାପାଳ କହିଲେ ଯାଞ୍ଚ ହେବ ସୁନ୍ଦରଗଡ଼ ଜିଲ୍ଲାର ସବୁ ଡାକ୍ତରଙ୍କ ସାର୍ଟିଫିକେଟ୍। ବିଧାନସଭାକୁ ପୁଣି ଅଚଳ କଲା ସ୍ମିତାରାଣୀ ଝଡ଼। ଦ୍ୱିତୀୟ ଦିନରେ ସିବିଆଇ ତଦନ୍ତ ଦାବିରେ ବିଜେପିର ହଟ୍ଟଗୋଳ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିବୃତ୍ତିରୁ ଅସନ୍ତୁଷ୍ଟ କଂଗ୍ରେସର କକ୍ଷତ୍ୟାଗ। ସରକାରୀ ଦଳ ମୁଖ୍ୟ ସଚେତକ କହିଲେ ବିରୋଧର ନାହିଁ ବାସ୍ତବତା। ରାଫେଲ ଦୁର୍ନୀତିର ପୁନର୍ବିଚାର ଆବେଦନ ସୁପ୍ରିମକୋର୍ଟରେ ଖାରଜ। ସର୍ବୋଚ୍ଚ ଅଦାଲତ କହିଲେ ଆଉ ପ୍ରାସଙ୍ଗିକତା ହିଁ ନାହିଁ। ରାହୁଲଙ୍କୁ କଡ଼ା ତାଗିଦ ସହ ବନ୍ଦ ହେଲା ଅପରାଧିକ ଅବମାନନା ମାମଲା। ବିଜେପି ଦାବି କଲା କ୍ଷମା ପ୍ରାର୍ଥନା। ମୋ ସ୍କୁଲ ଆନ୍ଦୋଳନରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଆପ୍ ଲଞ୍ଚ କରି ଜିଲ୍ଲାପାଳମାନଙ୍କ ସହ ସମୀକ୍ଷା କଲେ ନବୀନ। 2 ବର୍ଷରେ ସାମିଲ ହୋଇଛନ୍ତି 9000ରୁ ଅଧିକ ସ୍କୁଲ। ଶିଶୁ ଦିବସରେ କୁନି କୁନି ପିଲାଙ୍କୁ ଚକୋଲେଟ୍ ବାଣ୍ଟି ସେଲ୍ଫି ନେଲେ ସିଏମ୍। ପ୍ରାକୃତିକ ବିପର୍ଯ୍ୟୟରୁ ଐତିହାସିକ କୀର୍ତ୍ତିରାଜର ସୁରକ୍ଷା ନେଇ ଚିନ୍ତା। ଆସନ୍ତା ଫେବୃଆରୀରେ ପୁରୀରେ ବିମ୍ଷ୍ଟେକ୍ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ। ପ୍ରସ୍ତୁତି ବୈଠକରେ ସଦସ୍ୟ ରାଷ୍ଟ୍ର ପ୍ରତିନିଧିଙ୍କ ସହ ଏନଡିଏମଏ, ଏନଡିଆରଏଫ୍ ମୁଖ୍ୟ ସାମିଲ। ଏବଂ ବାତ୍ୟା ବୁଲବୁଲ କ୍ଷୟକ୍ଷତି ସମୀକ୍ଷା ପାଇଁ ଓଡ଼ିଶାରେ 7 ଜଣିଆ କେନ୍ଦ୍ରୀୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧା ଗଲେ ଭଦ୍ରକ। ନେତୃତ୍ୱ ନେଉଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ। କାଲି କେନ୍ଦ୍ରାପଡ଼ାରେ ହେବ ଅନୁଧ୍ୟାନ।